ସେପଟେ ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷା। କାଲି ରାତିରୁ ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହାତୀବାରି ନଦୀର ଖତମା ନାଳ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଫଳରେ କୁଆରମୁଣ୍ଡା ହାତୀବାରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ରାଉରକେଲା ବସ୍ତିମାନଙ୍କରେ ବର୍ଷା ପାଣି ପଶିବାର ସମ୍ଭାବନା ରହିଥିବା ବେଳେ ଶୀତଳପଡ଼ା ବସ୍ତିରେ ବର୍ଷା ପାଣିରେ 3ଟି ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଜାଣିବା ପାଇଁ ଚାହିଁବୁ, ସୁନ୍ଦରଗଡ଼ରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ପ୍ରଭାବିତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଯେଉଁଭଳିଆ ଭାବରେ ଗତକାଲି ସନ୍ଧ୍ୟାରେ ଲଗାତାର ଭାବରେ ପ୍ରବଳ ବର୍ଷା ହୋଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଆଉ ବିଶେଷ କରି ହାତୀବାରି ଅଞ୍ଚଳରେ ଯେଉଁଭଳିଆ ବର୍ଷା ହେଇଛି, ରେକର୍ଡ କରାଯାଇଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ 25 ମିଲିମିଟର ବର୍ଷା ବର୍ଷିଛି ଏବଂ ହାତୀବାରି ଅଞ୍ଚଳ ପ୍ରାୟତଃ ଜଳମଗ୍ନ ହୋଇସାରିଲାଣି। ହାତୀବାରି ଯେଉଁ ଅଛି ଖାତମା ନାଳରେ 3 ଫୁଟର ପାଣି ଚାଲୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି ଏବଂ ବିଲ ଉପରେ ମଧ୍ୟ ପାଣି ଚାଲିଛି ଯାହା ସୂଚନା ଆସୁଛି। ଏବଂ ରାଉରକେଲା କଥା ଯଦି କୁହାଯାଏ, ରାଉରକେଲା ଲଗାତାର ଭାବରେ ବର୍ଷା ଲାଗି ରହିଛି। ଏବେ ମଧ୍ୟ ବର୍ଷା ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ବର୍ଷା ଯୋଗୁଁ ବସ୍ତି ଅଞ୍ଚଳରେ ମଧ୍ୟ ତଳିଆ ଅଞ୍ଚଳ ଯେଉଁ ଘର ରହିଛି ସେ ଘରେ ପାଣି ପଶିବାର ସମ୍ଭାବନା ରହିଲାଣି ଏବଂ ଶୀତଳପଡ଼ାରେ 3ଟି ଘର ମଧ୍ୟ ଭାଙ୍ଗିଯିବାର ସୂଚନା ଆସିଲାଣି। ବିଶେଷ କରି ହାତୀବାରି ଅଞ୍ଚଳରେ କ୍ଷୟକ୍ଷତି ହେବାର ଆରମ୍ଭ ହୋଇସାରିଲାଣି, ଯେହେତୁ ନାଳ ଉପରେ 3 ଫୁଟର ପାଣି ଚାଲିଛି ଏବଂ ବିଲମାନରେ ପାଣି ମାଡ଼ି ସାରିଲାଣି, ତ ଲୋକେ ସେଠି ହସ୍ତବ୍ୟସ୍ତ ହୋଇ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିନି। ଆମେ କଥାବାର୍ତ୍ତା ହେଉଥିଲୁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ହାତୀବାରିରେ, ସେମାନେ ଗୋଟିଏ କଥା କହିଛନ୍ତି ଯେ ଆମ ବିଚ୍ଛିନ୍ନ ଅଞ୍ଚଳ ଆମର ହେଇଯାଇଛି, ଆଉ ରାସ୍ତା ନାହିଁ ହାତୀବାରିକି ଆସିବା ପାଇଁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ। ନଳିନୀ,
ଅଶୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁଆରମୁଣ୍ଡା ଏବଂ ହାତୀବାରି ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଲୋକଙ୍କ ପାଖରେ କିଭଳି ଭାବରେ ପ୍ରଶାସନ ପହଞ୍ଚି ପାରିବ ସେ ନେଇ ଉଦ୍ୟମ କରାଯିବାର ଆବଶ୍ୟକତା ରହୁଛି। ଏବଂ ଆପଣ ଯାହା ସୂଚନା ରଖୁଛନ୍ତି, ଲୋକଙ୍କର କହିବା କଥା ଯେ ଏ ପର୍ଯ୍ୟନ୍ତ ପ୍ରଶାସନ ସେ ସ୍ଥାନରେ ପହଞ୍ଚି ପାରିନାହିଁ। ପ୍ରଶାସନର କୌଣସି ଅଧିକାରୀଙ୍କ ସହିତ ଆପଣ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ କି ଯେ କାହିଁକି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାରେ ବିଳମ୍ବ ହେଉଛି, କାରଣ କ'ଣ, ସେ ନେଇ କିଛି ବି ରିଆକ୍ସନ?
ଦେଖନ୍ତୁ, ଆମେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଗୋଟିଏ କଥା କହିଛନ୍ତି ଯେ ଖବର ଆମ ପାଖରେ ଆସି ପହଞ୍ଚିଲାଣି, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ଯେହେତୁ ଆଜି ରବିବାର ଛୁଟି ଦିନ, ଷ୍ଟାଫ୍ ସର୍ଟେଜ୍, ତେଣୁକରି ଆମେ ଯିବାରେ ବିଳମ୍ବ ହେଉଛି। କିନ୍ତୁ ଗୋଟିଏ କଥା ନଳିନୀ, ଏଠି ପ୍ରଶ୍ନ ଉଠୁଛି, ରବିବାର ହେଉ କି ଶନିବାର, ଖୋଲା ହେଉ କି ଛୁଟି ହେଉ, କିନ୍ତୁ ଲୋକ ଯେତେବେଳେ ହନ୍ତସନ୍ତ ହେଲେଣି, ଲୋକଙ୍କ ଘରେ ପାଣି ପଶିବାର ପରିସ୍ଥିତି ସୃଷ୍ଟି ହେଲାଣି, ସେଇଠି କହୁଛି ପ୍ରଶାସନ ଯେ ଆଜି ଛୁଟି ଦିନ, ତେଣୁକରି ଏଇଠି ନିଶ୍ଚିତ ଭାବରେ ଲୋକଙ୍କର ଦାବି ରହୁଛି ଏବଂ ଆମେ ମଧ୍ୟ କହୁଛୁ ପ୍ରଶାସନ ଯେ ଲୋକ ହଇରାଣ ହେଲେଣି, ଲୋକ ବିଚ୍ଛିନ୍ନାଞ୍ଚଳ ଭଳିଆ ଜୀବନଯାପନ ଆରମ୍ଭ କଲେଣି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ରାସ୍ତା ନାହିଁ, ରାସ୍ତା ଉପରେ ପାଣି ଚାଲିଛି, ତେଣୁ ପ୍ରଶାସନ ତୁରନ୍ତ ପହଞ୍ଚିବା ଆବଶ୍ୟକ। ଉପଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ସେ କହିଲେ ଖବର ଆମ ପାଖରେ ପହଞ୍ଚିଲାଣି, ଆମେ ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। ନଳିନୀ,
ଅଶୋକ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଗୋଟିଏ ପଟେ ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ସେମାନେ ଛୁଟିର ଆଳ ଦେଖାଉଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ବା କୌଣସି ପ୍ରକାର ବିପଦ ସ୍ଥିତି ସୃଷ୍ଟି ହୁଏ, ସେତେବେଳେ ସେମାନଙ୍କର ବା ସରକାରୀ ସ୍ତରରେ ସେମାନଙ୍କର ଛୁଟିକୁ ବାତିଲ କରାଯାଏ। ଏଭଳି କ୍ଷେତ୍ରରେ ସେମାନେ ଏହାର ଆଳ ଦେଖାଇ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ଲୋକଙ୍କର କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆମେ ସ୍ଥାନୀୟ ଲୋକେ ଯିଏ ଅଛନ୍ତି ହାତୀବାରି ଅଞ୍ଚଳ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସେ ଯେଉଁ ଫୁଟେଜ୍ ପଠାଇଥିଲେ ଆମ ପାଖକୁ ଯେ କେଉଁ ଭଳିଆ ପରିସ୍ଥିତିରେ ଆମେ ରହିଛୁ, ତାକୁ ମଧ୍ୟ ଆମ ଟେଲିଭିଜନ ଆମେ ଡିସପ୍ଲେ ପ୍ରଦର୍ଶନ କରିଛୁ।
ଓକେ
ତ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଆମେ ବିଚ୍ଛିନ୍ନାଞ୍ଚଳ ହେଇସାରିଲୁଣି, ଆମର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କଟକରେ ଆମେ ଅଛୁ, ଆମେ ଫୋନ୍ ଯୋଗେ ପ୍ରଶାସନକୁ ଜଣାଉଛୁ, ସ୍ଥାନୀୟ ଯିଏ ଅଛନ୍ତି ଅଧିକାରୀ ଯିଏ ଅଛନ୍ତି ପଞ୍ଚାୟତ ସ୍ତରୀୟ ତାଙ୍କ ମଧ୍ୟ ଯୋଗାଯୋଗ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି। ବିଲ ଉପରେ ପାଣି ମାଡ଼ି ସାରିଲେଣି, ରାସ୍ତା ଉପରେ 3 ଫୁଟର ପାଣି ଚାଲିଲାଣି, ତଥାପି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଯେତେବେଳେ ପଚରାଯାଉଛି ତାଙ୍କର ଗୋଟିଏ ଉତ୍ତର ମିଳୁଛି, ଆଜି ଛୁଟି ଦିନ। କିନ୍ତୁ ଜାଣିବା ଦରକାର ଯେ ପ୍ରଶାସନିକ ଅଧିକାରୀ ଯେହେତୁ ଗୋଟେ ବର୍ଷା ଯୋଗୁଁ ଲୋକ ହଇରାଣ ହନ୍ତସନ୍ତ ହେଲେଣି, ସେଠି ଛୁଟି ବଡ଼ କଥା ନୁହେଁ, ବରଂ କର୍ତ୍ତବ୍ୟ କରିବା ବଡ଼ କଥା। କିନ୍ତୁ ଯାହା ବି ହଉ, ପ୍ରଶାସନିକ ଅଧିକାରୀ ଗୋଟିଏ କଥା କହିଛନ୍ତି ଯେ ଆମ ପାଖରେ ଖବର ଅଛି, ଆମେ ପହଞ୍ଚିବାର ବ୍ୟବସ୍ଥା କରୁଛୁ। କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି ଯେ କେତେବେଳେ ପହଞ୍ଚିବେ ଆଉ କିପରି ଭାବରେ ବ୍ୟବସ୍ଥା କରୁଛନ୍ତି। ନଳିନୀ।
ଅଶୋକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ଯେତେବେଳେ ଉପଜିଲ୍ଲାପାଳ କହୁଛନ୍ତି ଏ ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ଯଥାଶୀଘ୍ର ଏନେଇ ପ୍ରୟାସ କରାଯାଉଛି। କେତେ ଶୀଘ୍ର ପ୍ରୟାସ କରାଯାଉଛି, ଅର୍ଥାତ୍ ଲୋକଙ୍କ ପାଖରେ ସେ କେତେ ଶୀଘ୍ର ପହଞ୍ଚୁଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ କଥା, ଛୁଟିର ଆଳ କାହିଁକି ଦେଖାଯାଉଛି? କାହିଁକିନା ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି, ଯାହାଫଳରେ ଯୋଗାଯୋଗ ସେଠୁ ବିଚ୍ଛିନ୍ନ ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରଶାସନର ଦାୟିତ୍ୱ ରହୁଛି, ପ୍ରଶାସନର କାର୍ଯ୍ୟ ରହୁଛି କିଭଳି ଭାବରେ ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚିବେ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚାଇ ପାରିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ସେଭଳି ଚିତ୍ର ଦେଖିବାକୁ ମିଳୁନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି। କିନ୍ତୁ ନଜର ରହିବ ଏ ଘଟଣାରେ ପ୍ରଶାସନିକ ସ୍ତରରେ କିଭଳି ଭାବରେ ତତ୍ପରତା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।